ଅବିନାଶ, ଦେଖନ୍ତୁ, ଆଜି ଯେହେତୁ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଅନୁଷ୍ଠିତ ହେବ, ଆପଣ ଦେଖନ୍ତୁ ଉତ୍ସାହିତ କେତେ ଅଛନ୍ତି ରାଉରକେଲା ସହରର ଯେଉଁ କ୍ରିକେଟ ଖେଳାଳି, କ୍ରିକେଟ ପ୍ରେମୀମାନେ। ଆପଣଙ୍କର ଟସ୍ ଇଂଲଣ୍ଡ ଜିତିଛି ଏବଂ ଫିଲ୍ଡିଂ କରିବା ପାଇଁ ନିଷ୍ପତ୍ତି ନେଇଛି। ଭାରତ ପ୍ରଥମେ ବ୍ୟାଟିଂ କରିବ। କିନ୍ତୁ ଏଠି ଯେଉଁ କ୍ରିକେଟ ଖେଳାଳିମାନେ ଅଛନ୍ତି, ସେମାନେ ଭାରତୀୟ ଦଳକୁ ଶୁଭେଚ୍ଛା ଜଣାଉଛନ୍ତି, କାରଣ ଲଗାତାର ପାଞ୍ଚଟି ମ୍ୟାଚ୍ ଭାରତ ବିଜୟ ହାସଲ କରିଛି। ଆଜିର ମ୍ୟାଚ୍ ମଧ୍ୟ ନିଶ୍ଚିତ ବିଜୟ ହାସଲ କରିବ, ଏ କଥା ସେମାନେ ଆଶା ରଖିଛନ୍ତି। ଏଠି କ୍ରିକେଟ ଖେଳାଳି ଅଛନ୍ତି। ଆଜ୍ଞା, କ'ଣ କହିବେ?
ଆଜି ଯେଉଁ ମ୍ୟାଚ୍ ଅଛି ଇଣ୍ଡିଆ ଆଉ ଇଂଲଣ୍ଡ ମ୍ୟାଚ୍ରେ, ଏବେ ଟସ୍ ହେଲା, ଯେଉଁଟାକି ଆପଣ ଇଂଲଣ୍ଡ ଟସ୍ ଜିତିଲା ଆଉ ଭାରତକୁ ବ୍ୟାଟିଂ ଦେଇଛି। ଭାରତର ଏବେ ବ୍ୟାଟିଂ ଯେଉଁ ଅର୍ଡ଼ର ଅଛି, ବହୁତ ହି ଷ୍ଟ୍ରଙ୍ଗ ଅଛି, ଯେଉଁଟାକି ଗିଲ୍, ବିରାଟ କୋହଲି, ବହୁତ ଜଣ ଷ୍ଟ୍ରଙ୍ଗରେ ବି ଅଛନ୍ତି। ଆଉ ତାଙ୍କ ତରଫରୁ ରୁଟ୍ ଅଛନ୍ତି, ବେନ୍ ଷ୍ଟୋକ୍ସ ଅଛି, ଅଲରାଉଣ୍ଡର, ଭଲ ଭଲ ଅଲରାଉଣ୍ଡର ବି ଅଛନ୍ତି। ବଟ୍ ଗେମ୍ଟା ବହୁତ ମଜା ଆସିବ, ବଟ୍ ଆମର ସପୋର୍ଟ ସବୁବେଳେ ଇଣ୍ଡିଆରେ ହିଁ ରହିବ।
କ'ଣ କହିବେ ଆପଣ?
ମୁଁ ତ ଫାଷ୍ଟ କଥା କହିବି ଯେ मेरा भारत महान है, अभी भी महान है और वो फिरंगियों को पूरा धूली चटाएंगे। 400 का आंकड़ा पार होगा अभी। वो जो भारत आज दिखा देगा, जो आए थे 200 साल पहले, उसको आज भगा देगा पूरा।
ନିଶ୍ଚିତ ଭାବରେ କ'ଣ କହିବେ?
ଦେଖନ୍ତୁ, ଆଜି ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ରେ ସବୁବେଳେ ଇଣ୍ଡିଆ ଆମର ସବୁ ଫେଭରେଟ୍ ଅଛନ୍ତି और ଇଣ୍ଡିଆର ଭଲ ପ୍ଲେୟାର, ସବୁ ଖେଳାଳି ଫର୍ମରେ ଅଛନ୍ତି। ଆଉ ଇଣ୍ଡିଆ ଆଜି ଫିର୍ ଇଂଲଣ୍ଡ ପାଖରୁ ଆଉ ଥରେ ଲଗାନ ନେବ। ଆଜି ଲଗାନଟାକୁ ଆମେ ଫିର୍ ଥରେ ଅଦା କରିବୁ। ଇଂଲଣ୍ଡ ବହୁତ ବୁରା ତରିକାରେ ହାରିବ, କାହିଁକି ଇଣ୍ଡିଆର ସବୁ ପ୍ଲେୟାର ଫର୍ମରେ ଅଛି, ବ୍ୟାଟ୍ସମ୍ୟାନ୍, ବୋଲର ସବୁ।
କ'ଣ କହିବେ ଆପଣ?
सर, ये इंडिया का जो अपना मैच है, इंडिया और इंग्लैंड का, वो इंडिया ही जीतेगा, क्योंकि अपना जो इंडियन क्रिकेट टीम है, वर्ल्ड का सबसे बेस्ट टीम है और जितने प्लेयर्स हैं, वो वर्ल्ड के सबसे बेस्ट प्लेयर हैं। So definitely India will win the match. जय हिंद, जय भारत।
ନିଶ୍ଚିତ ଭାବରେ କ୍ରିକେଟ ଖେଳାଳିମାନେ ଆଶା ରଖିଛନ୍ତି। କ'ଣ କହିବ?
ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡ ମ୍ୟାଚ୍ରେ ଟକ୍କର ମ୍ୟାଚ୍ ଦେଖିବାକୁ ମିଳିବ। ଇଂଲଣ୍ଡକୁ କମଜୋର ଟିମ୍ ଭାବିବା କଥା ନୁହଁ, କ'ଣ ପାଇଁ ନା ତାଙ୍କର ଟିମ୍ ବି ଭଲ ଅଛି। ସେମାନେ ସିନା ମ୍ୟାଚ୍ ହାରି ଯାଉଛନ୍ତି, ତାଙ୍କ ରେଜଲ୍ଟ ମିଳିନି, କିନ୍ତୁ ସେମାନେ ବି ଭଲ ଷ୍ଟ୍ରଙ୍ଗ ଟିମ୍ ଅଛନ୍ତି। ଆଉ ଏଥର ଟସ୍ ଜିତିକି ଆମକୁ ବ୍ୟାଟିଂ ମିଳିଲା, ଯେଉଁଟାକି ଭଲ, କ'ଣ ପାଇଁ ନା ଆମେ ପାଞ୍ଚଟା ମ୍ୟାଚ୍ରେ ଚେଜିଂ କରିବାକୁ ଆସିଛୁ। ଆଉ ଯଦି ଆମେ ସେମିଫାଇନାଲରେ ବ୍ୟାଟିଂ କରିବାକୁ ମିଳିଥାନ୍ତା ଫାଷ୍ଟ, ତ ଆମେ ଫସି ପାରିଥାନ୍ତୁ, ତ ଆମ ପାଇଁ ଭଲ।
କ'ଣ କହିବେ?
ଆଜି ଇଣ୍ଡିଆ ଯେମିତି ହେଲେ ଜିତିବ ଆଉ ଆଜି ଯେମିତି ହେଲେ ଇଣ୍ଡିଆ ଜିତିବ। ଆଉ ଯାହା ବି ହେଲେ କୋହଲି ଆଉ ଗିଲ୍ ମିଶିକିରି ସେଞ୍ଚୁରୀ ମାରିବେ ଆଉ।
ନିଶ୍ଚିତ ଭାବରେ ଏଠି କ୍ରିକେଟ ଖେଳାଳିମାନେ ଯେଉଁ ଅଛନ୍ତି, ସେମାନେ ବେଶ ଉତ୍ସାହିତ ଅଛନ୍ତି, ଭାରତୀୟ ଦଳକୁ ଶୁଭେଚ୍ଛା ଜଣାଉଛନ୍ତି। ଏଠି ଆଉ କିଛି କ୍ରିକେଟ ପ୍ରେମୀ ଅଛନ୍ତି। ଆଜ୍ଞା, କ'ଣ କହିବେ?
ଆଜି ଇଣ୍ଡିଆ ତ ଆଜି ଜିତିବ, ଫାଇନାଲ ବି ଇଣ୍ଡିଆ ଜିତିବ, ବୁଝିଲେ? ଏଥର ୱାର୍ଲଡ କପ୍ ଆମ ଇଣ୍ଡିଆର।
ନିଶ୍ଚିତ ଭାବରେ ଏଠି କ୍ରିକେଟ ଖେଳାଳି, କ୍ରିକେଟ ପ୍ରେମୀ ସମସ୍ତେ ଆଜି ଭାରତୀୟ ଦଳକୁ ଶୁଭେଚ୍ଛା ଜଣାଉଛନ୍ତି ଏବଂ ଆଜିର ମ୍ୟାଚ୍ରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଇଂଲଣ୍ଡ ଏବଂ ଆପଣଙ୍କର ଭାରତ ମଧ୍ୟରେ ମ୍ୟାଚ୍ ହେବ। ତେଣୁ ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ମ୍ୟାଚ୍ ଅଛି, କିନ୍ତୁ ସମସ୍ତେ ଆଜି ବେଶ ଉତ୍ସାହିତ ଅଛନ୍ତି, ଭାରତୀୟ ଦଳକୁ ଶୁଭେଚ୍ଛା ଜଣାଉଛନ୍ତି। ଅବିନାଶ।
ନିଶ୍ଚିତ ଭାବରେ।